ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀରେ ଗଣିତ ଆରମ୍ଭ କରିବା। ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ ଷଷ୍ଠ ଶ୍ରେଣୀରେ ଯାହା ପଢ଼ିଛୁ ସେଇଗୁଡ଼ା ହିସାବରେ ସେ ଆମକୁ କିଛି ସମାଧାନ କରିବା ପାଇଁ ଦେଇଛି। ତାକୁ ଜଲ୍ଦି ଜଲ୍ଦି ଆମେ ସମାଧାନ କରିବା ପ୍ରଥମେ, ମାନେ ମନେ ପକାଇବା ପାଇଁ ହେଲା। ପ୍ରଥମେ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ଦେଖିବା ପାଇଁ କ'ଣ କହିଛି? ଶୂନରୁ ଆରମ୍ଭ କରିବି। ଶୂନ, ଡାହାଣ ପାଖକୁ ଧନାତ୍ମକ ସଂଖ୍ୟା, ବାଁ ପାଖକୁ ଋଣାତ୍ମକ ସଂଖ୍ୟା ହେଲା। 1, 2, ଯୁକ୍ତ ଚିହ୍ନ ଥାଇପାରେ ନଥାଇପାରେ ହେଲା। ତାପରେ ପାଖକୁ ବିୟୋଗ 1, ବିୟୋଗ 2, ବିୟୋଗ 3, ବିୟୋଗ 4, ବିୟୋଗ 5, ବିୟୋଗ 6, ବିୟୋଗ 7, ଏମିତି କରିକି ରହିଲା ହେଲା। ତାପରେ କ'ଣ କହୁଛି? ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ ହେଲା। ତ କ'ଣ କହୁଛି? ଯୁକ୍ତ 2 ଅପେକ୍ଷା 3 ବଡ଼ କିଏ? ତାହେଲେ ମୁଁ ଡାହାଣକୁ ଯିବି କ'ଣ? 1, 2 ଆଉ 3 କିଏ ହେବ? ତ 2 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନର କ କ'ଣ ହେଲା? ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି ହେଲା କିଏ ହେଲା? ହେଲା 1, ସରି, 1, 2 ଆଉ 3 ଯୁକ୍ତ 5 ହେଲା। ଖରେ କ'ଣ କହିଛି? 3 ଯୁକ୍ତ ବିୟୋଗ 3 ହେଲା, ବିୟୋଗ 3 ଅପେକ୍ଷା 7 ବଡ଼ ସଂଖ୍ୟାଟି ହେଲା, 7 ବଡ଼ ସଂଖ୍ୟାଟି କିଏ ହେବ? ବିୟୋଗ 3 ଅପେକ୍ଷା 7 ବଡ଼ ସଂଖ୍ୟାଟି। ସବୁବେଳେ ବଡ଼ କ'ଣ ହୁଏ? ଡାହାଣକୁ ହୁଏ ହେଲା। ତ 3ରୁ 7 ଆଗକୁ ଯିବ ହେଲା। 1, 2, 3, 4, 5, 6, 7, ସେ ବି ଡାହାଣ ଆଡ଼କୁ ହେଲା। କିଏ ହେଇଗଲା? ବିୟୋଗ 3ରୁ 1, 2, 3, 4, 5, 6, 7 ହେଲା ଯୁକ୍ତ 4 ହେଲା। ଗରେ କେଉଁ ସଂଖ୍ୟାଟି ଯୁକ୍ତ 3 ଅପେକ୍ଷା 7 କମ୍ ହେଲା? ଯୁକ୍ତ 4 ଅପେକ୍ଷା 7 କମ୍ ସଂଖ୍ୟାଟି, କମ୍ ଯେତେବେଳେ ହେବ ସଂଖ୍ୟାଟି କେତେ କିଏ ହେବ? ବାଁକୁ ଆସିବ ହେଲା। ଯେମିତି ବେଶୀ ହେଲେ ଡାହାଣକୁ ଯାଉଛୁ, କମ୍ ହେଲେ ବାଁକୁ ଆସିବ ହେଲା। ତ ଯୁକ୍ତ 4ରୁ ବାଁକୁ 7 ହେଲା। 1, 2, 3, 4, 5, 6 ଆଉ 7 କେତେ ହେଲା? ବିୟୋଗ 3 ହେଲା। ଘରେ କ'ଣ କହୁଛି? ଶୂନ ଅପେକ୍ଷା 5 ବଡ଼ ସଂଖ୍ୟା ଚିହ୍ନଟ କରିବ। 5 ବଡ଼ ଶୂନ ଅପେକ୍ଷା ହେବ 1, 2, 3, 4, 5 କିଏ ହେଲା? ଯୁକ୍ତ 5 ହେଲା। ଶୂନ ଅପେକ୍ଷା, ଶୂନ ବା ଶୂନ ଲେଖୁଛି ହେଲା, ଶୂନ ଅପେକ୍ଷା 5 ବଡ଼ ସଂଖ୍ୟାଟି କିଏ ହେବ? ଯୁକ୍ତ 5 ହେଲା। ତାପରେ ଘରେ କ'ଣ କହିଛି? କେଉଁ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍ ହେଲା? ଶୂନ ଅପେକ୍ଷା 4 କମ୍ ସଂଖ୍ୟାଟି ଶୂନ ଅପେକ୍ଷା 4 କମ୍ କ'ଣ? ଶୂନରୁ ବାଁକୁ କମା 4 ଆସିବ ହେଲା। 1, 2, 3, 4 କିଏ ହେଲା? ବିୟୋଗ 4 ହେଲା। ତାପରେ ଚରେ କ'ଣ କହୁଛି? ଯୁକ୍ତ 5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁ ଯୁକ୍ତ 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ ହେଲା। କହୁଛି ଯୁକ୍ତ 5ରୁ ଯିଏ ବି ଛୋଟ, ଯେଉଁ ସଂଖ୍ୟାଟି ବି ସାନ ହୋଇଥିବ, ସିଏ କହୁଛି ଯୁକ୍ତ 5ରୁ କୁଆଡ଼େ ରହିବ। ଆମେ ସବୁବେଳେ ଜାଣିଛୁ କ'ଣ, ଯେତେବେଳେ ସଂଖ୍ୟା ରେଖା ନେଉଛୁ, ସଂଖ୍ୟା ରେଖାରେ କୌଣସି ସଂଖ୍ୟା ଯଦି କୌଣସି ସଂଖ୍ୟାର ଡାହାଣକୁ ଅଛି ସେ ବଡ଼ ହେବ, ଆଉ କୌଣସି ସଂଖ୍ୟା ଯଦି ତାଠୁ ସାନ ସିଏ ବାଁକୁ ରହିବ ହେଲା। ତାହେଲେ ସେ କ'ଣ କହୁଛି? ତା ଉତ୍ତର ହେଲା କ'ଣ? ଯଦି ସାନ ହେଇଥିବ ସଂଖ୍ୟାଟା କୁଆଡ଼େ ରହିବ କହୁଛି? ବାଁ ପାଖକୁ ହେଲା। ଉତ୍ତର ହେଲା ଯୁକ୍ତ 5 ହେଲା ଅପେକ୍ଷା ସାନ ହୋଇଥିବା, ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି ହେଲା, ସଂଖ୍ୟାର ସୂଚକ ବିନ୍ଦୁ ଯିଏ ଥିବ ହେଲା, ସୂଚକ ବିନ୍ଦୁ ଯେମିତି ଯୁକ୍ତ 4 କିମ୍ବା ଯୁକ୍ତ 2 କିମ୍ବା 0 କିଛି ବି ହେଲା, ସୂଚକ ବିନ୍ଦୁଟି ଯୁକ୍ତ 5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ତାହେଲେ କ'ଣ ଏଥର ହେବ? ବାମ ପାଖରେ ରହିବ ହେଲା। 6 କ'ଣ କହିଛି? ବିୟୋଗ 3, ସରି, 6 କହୁଛି ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟିର ପାର୍ଥକ୍ୟ ହେଉଛି 8, ଏଭଳି ସଂଖ୍ୟା ଯୋଡ଼ା ସଂଖ୍ୟା ପାଇବ କି ହେଲା। କହୁଛି ଏମିତି ଦୁଇଟା ସଂଖ୍ୟା ଦେଖିବା ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଲା 8, ଏଭଳି ଅଧିକ ସଂଖ୍ୟା ଯୋଡ଼ା ପାଇବ କି? ହଁ, କ'ଣ କାହିଁକିନା ଏତେ ସାରା ସଂଖ୍ୟା ଅଛି, ସେମାନଙ୍କ ମଧ୍ୟରେ ବହୁତ ସଂଖ୍ୟା ମିଳିବ ଯାହାର ପାର୍ଥକ୍ୟ 8 ହେବ, ହେଲା। ତ ମୁଁ ଏଥିରେ କ'ଣ ପାରିବି? ମୁଁ ଲେଖିପାରିବି ଏଠି କ'ଣ ବିୟୋଗ 0ରୁ 8 ମଝିରେ, ହେଲା, 0 ଓ 8 ହେଲା, ମାନେ ଯୁକ୍ତ 8। ତାପରେ କ'ଣ କରିବି? 0 ଓ ବିୟୋଗ 8 ହେଲା, ଏମାନଙ୍କର ବି ପାର୍ଥକ୍ୟ 8 ହେବ। ତାପରେ କ'ଣ ଲେଖିପାରିବି? ଯୁକ୍ତ 4 ଓ ବିୟୋଗ 4 ହେଲା, ଏମିତି ବହୁତ ସାରା ଲେଖିପାରିବି। ଯୁକ୍ତ 3 ଓ ବିୟୋଗ 5 ହେଲା, ତାପରେ ବିୟୋଗ ଯୁକ୍ତ 5 ଓ ବିୟୋଗ 3 ହେଲା, ଏମିତି ବହୁତ ସାରା ସଂଖ୍ୟା ଆସିବ ହେଲା। ତାପରେ ବର୍ଗୀଜ ଏମିତି ବହୁତ ଆସିବ ହେଲା, ଗୋଟେ ବି ନୁହଁ, ଏଇଟା ଗୋଟେ ଗୋଟେ ସଂଖ୍ୟା, ମୁଁ ଗୋଟେ ଗୋଟେ ଯୋଡ଼ା ମୁଁ ଲେଖିଛି ଯାହାର ପାର୍ଥକ୍ୟ ହେଉଛି 8 ହେଲା। ତାପରେ କ'ଣ କହୁଛି? ବିୟୋଗ 3 ହେଲା, କହୁଛି ବିୟୋଗ 3 ଓ ଯୁକ୍ତ 2 ହେଲା, ଯୁକ୍ତ 2 ମଧ୍ୟରେ ପାର୍ଥକ୍ୟ ହେଲା, ମଧ୍ୟରେ ପାର୍ଥକ୍ୟ। ତାହେଲେ ଆମେ କ'ଣ କରିବା? ଗୋଟେ ଆଡ଼ୁ ଆରମ୍ଭ କରିକି ଡାହାଣକୁ କିମ୍ବା ବାଁକୁ ଯିବା ହେଲା। ତ ମୁଁ ବିୟୋଗ 3ରୁ ଆରମ୍ଭ କଲି ହେଲା, ତ ବିୟୋଗ 3 ମୋର ଏଠି ହେଲା, ତ 1 2 3 4 5 ହେଲା, ପାର୍ଥକ୍ୟ କେତେ ହେବ? 5 ହେଲା। ତାପରେ ଝ ହେଲା, ଝରେ କ'ଣ କହୁଛି? ସଂଖ୍ୟା ରେଖା ଉପରେ ବିୟୋଗ 4 ଠାରୁ ଯୁକ୍ତ 5 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ହେଲା। ତ କହୁଛି ଯୁକ୍ତ ବିୟୋଗ 4 ଠାରୁ ଯୁକ୍ତ 3 ପର୍ଯ୍ୟନ୍ତ 1 2 3 4 5 6 7, କେତେ ହେଲା? 7ଟି ହେଲା। ତାପରେ ମୁଁ ଏଠି କ'ଣ ଲେଖିପାରିବି? ସଂଖ୍ୟା ରେଖା ପରେ ବିୟୋଗ 4 ଠାରୁ ଯୁକ୍ତ 3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ହେଲା? କେତେ? 7 ହେଲା। ତାପରେ ନିୟରେ କ'ଣ କହିଛି? ନିୟରେ କହିଛି ସଂଖ୍ୟା ରେଖା ଉପରେ ଯୁକ୍ତ 4 ଠାରୁ ଯୁକ୍ତ 3 ପର୍ଯ୍ୟନ୍ତ କେତେ ହେଲା? ସଂଖ୍ୟା ରେଖା ଉପରେ ଯୁକ୍ତ 4 ଠାରୁ ବିୟୋଗ 3 ପର୍ଯ୍ୟନ୍ତ ହେଲା, ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ ହେବ ହେଲା। ଇଏ କ'ଣ କହୁଛି? ପ୍ରଥମେ କହିଲା ବିୟୋଗ 4ରୁ ଯୁକ୍ତ 4 ଯୁକ୍ତ 3, ତାପରେ ଯୁକ୍ତ 4ରୁ ବିୟୋଗ 3, ତାହେଲେ ବିୟୋଗ ହେଲା ଯୁକ୍ତ 4ରୁ 1 2 3 4 5 6 7 ହେଲା, କେତେ ହେଲା? ସେଟା ବି 7 ହେଲା। ତାପରେ 2 ନମ୍ବର ପ୍ରଶ୍ନରେ କ'ଣ କହିଛି? ସେ କହୁଛି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ ହେଲା। 2 ନମ୍ବର ପ୍ରଶ୍ନରେ ମୁଁ ଖାଲି କିଛି କରୁନି, ସିଧା ଉତ୍ତର କରିଦେଉଛି ହେଲା। କରେ ସେ କ'ଣ କହୁଛି? ଯୁକ୍ତ 5 ଆଉ ଯୁକ୍ତ 8, ଯେତେବେଳେ ସଂଖ୍ୟା ସମାନ ଥିବ କ'ଣ ହେବ କହିଲି? ସମାନ ଥିଲେ ସଂଖ୍ୟା ମିଶିଯିବ ହେଲା, ଯାହା ଚିହ୍ନ ଥିବ ସେଇଟା ରହିବ ହେଲା। ସଂଖ୍ୟା ସମାନ ମିଶିଗଲା। ଆଚ୍ଛା, ଏଇଠି ବି ଏଇଟା ମନେ ରଖିବା କ'ଣ, ଯୁକ୍ତ 5ରେ ଯଦି ଅଛି ହେଲା, 5ରୁ ଡାହାଣକୁ କେତେ ଆଉ 8 ଯିବା, ତ 8 ଡାହାଣକୁ 8 ଗଲେ କେତେ ହେବ? 8 5 13 ହେଲା, ଯୁକ୍ତ 13। ତାପରେ ଖରେ କହୁଛି କ'ଣ? ଯୁକ୍ତ 3 ହେଲା, ସରି ବିୟୋଗ 3 ଆଉ ଯୁକ୍ତ 8 ହେଲା। ତ ଏଠି କ'ଣ କରିବା? ବିୟୋଗ 3ରେ ଯୁକ୍ତ 8 କରିବା ହେଲା। ତ ବିୟୋଗ 3ରୁ 8କୁ ଡାହାଣ ଆଡ଼କୁ 8 ଯିବା ହେଲା। 1 2 3 4 5 6 7 ଆଉ 8 କେତେ ହେଲା? ତାହେଲେ 8 ଉତ୍ତର ହେଲା ଯୁକ୍ତ 5 ହେଲା। ଏଗୁଡ଼ା ସଂଖ୍ୟା ରେଖା ଦ୍ୱାରା। ଏବେ ଆମେ ଆଉ ଗୋଟେ ମୁଁ ଆପଣଙ୍କୁ ଏ ସଂଖ୍ୟା ରେଖାଟା ପଢ଼ି ସାରିଲା ପରେ ସାଧାରଣ ଗୁଣ ଯୋଗ ବିୟୋଗରେ କେମିତି ହେବ ସେ ଶିଖେଇବି ହେଲା। ତାପରେ ବିୟୋଗ 7ରେ ଯୁକ୍ତ 5 ବିୟୋଗ କରି ହେଲା। ତ ବିୟୋଗ 7କୁ ଯିବା, ବିୟୋଗ 7ରୁ 1 2 3 4 5 ହେଲା। ଯେତେବେଳେ ଯୋଗ କରୁଛୁ ଡାହାଣ ଆଡ଼କୁ, କାହିଁକି ଯୋଗ କଲେ ସଂଖ୍ୟାଟା ବଢ଼େ, ତେଣୁ ଡାହାଣ ଆଡ଼କୁ ଯିବା ହେଲା। ବିୟୋଗ କଲେ ସଂଖ୍ୟାଟା କମେ, ସେଥିପାଇଁ ବାଁ ଆଡ଼କୁ ଯିବା ହେଲା। ଯୋଗ କଲୁ 1 2 ସରି 1 2 3, ଏଠୁ କଲୁ 1 2 3 4 5 କେତେ ହେଇଗଲା ବିୟୋଗ 2 ହେଲା। ତାପରେ ଗ ଖ ଘରେ କ'ଣ କହୁଛି? ବିୟୋଗ 4 ଆଉ ବିୟୋଗ 7 ହେଲା। ବିୟୋଗ 4 ଯୋଗ କଲୁ ବିୟୋଗ 7 ହେଲା। ଏବେ ଏଇଟା ଜାଣିବା କ'ଣ, ଯେତେବେଳେ କୌଣସି ସଂଖ୍ୟାକୁ ଯୋଗ ଆଉ ବିୟୋଗ କରୁଛୁ କ'ଣ ହୁଏ ହେଲା।
ଆଚ୍ଛା, ଏଇ ଚିହ୍ନଟା ପାଇଁ ଆପଣ କ'ଣ ଶିଖେଇଥିଲି ଗତଥର ହେଲା, ଯେତେବେଳେ ଏମିତି ଚିହ୍ନ ଥିବ ହେଲା, ଯୋଗ ବିୟୋଗ, ତାହେଲେ କ'ଣ ହେବ? ବିୟୋଗ 4, ଏଇଟା କ'ଣ ଯୋଗ ଆଉ ବିୟୋଗ ଖାଲି ବିୟୋଗ ହେଇଯାଏ, କ'ଣ ହେବ? ଏ ପାଖକୁ ଯୋଗଟା ପଳେଇବ ଭିତରକୁ ଆଉ ଏଠି ବାହାରକୁ ହେଇଯିବ। ତାହେଲେ କ'ଣ କରିବି? ଏବେ ଯୁକ୍ତ 4ରୁ 7 ବିୟୋଗ କରିବି ହେଲା। ଯୁକ୍ତ 4ରୁ 7 ବିୟୋଗ କରିବି ମାନେ କ'ଣ? ସଂଖ୍ୟା ରେଖାରେ ମୁଁ କ'ଣ କରିବି? ବାଁକୁ ଆସିବି ହେଲା। ତାହେଲେ କ'ଣ କରିଛି? 4ରୁ 7 ବିୟୋଗ କଲି ହେଲା। ତାହେଲେ ଏଠି ମୁଁ 7 ହେଇଥିଲା, ଏଠି 8, ଏଠି 9, ଏଠି 10 ଆଉ ଏଠି 11 ହେଲା। ତ ମୋର କ'ଣ ଅଛି? ବିୟୋଗ 4ରୁ ମୁଁ 7ଟାକୁ ବିୟୋଗ କରୁଛି। କ'ଣ ହେଲା ଏଠି? ଏମିତି ଥିଲେ କ'ଣ କରିବି କହିଲି? ଭିତରେ ଯୁକ୍ତ ରହିଯିବ ଆଉ ବାହାରେ ବିୟୋଗ ହେଇଯିବ, ମାନେ 4ରୁ ମୁଁ 7କୁ ବିୟୋଗ କରିବି ହେଲା। କାହିଁକି ମୁଁ ଜାଣିଛୁ ଖାଲି ଯୁକ୍ତ 7 ଯାହା ଖାଲି 7 ଯାହା ହେଲା। ତାହେଲେ ବିୟୋଗ 4 ପ୍ରଥମେ ଗଲି ସଂଖ୍ୟା ରେଖାରେ, ବିୟୋଗ 4 କେଉଁଠି ଅଛି, ତାପରେ 7 ବିୟୋଗ କରିବି, ମାନେ 7 ବାଁକୁ ଆସିବି, କାହିଁକି ବିୟୋଗ କଲେ ସଂଖ୍ୟାଟା ବାଁକୁ ଛୋଟ ହେଇଯାଏ, ତେଣୁ ବାଁକୁ ଯିବ। 1 2 3 4 5 6 7, ଉତ୍ତର କେତେ ହେଲା? ବିୟୋଗ 11 ହେଲା। ଉତ୍ତର ହେଲା ବିୟୋଗ 11। ତାପରେ କହୁଛି ମରେ କ'ଣ କହୁଛି? ଯୁକ୍ତ 8ରୁ ବିୟୋଗ 3, ଯୁକ୍ତ 3କୁ ବିୟୋଗ କରିବି ହେଲା। ଯୁକ୍ତ 3କୁ ବିୟୋଗ କଲେ ତାହେଲେ ସାଧାରଣ ଯେମିତି ବିୟୋଗ ହୁଏ, 8ରୁ 3 ଗଲେ କେତେ ହେବ? ଯୁକ୍ତ 5 ହେଲା। ତାପରେ ଚରେ କହୁଛି ଯୁକ୍ତ 5ରୁ ଯୁକ୍ତ 7 ବିୟୋଗ କରିବି ହେଲା। ଯୁକ୍ତ 5ରୁ ବିୟୋଗ କରିବି ଯୁକ୍ତ 7, ମାନେ କ'ଣ? ଯୁକ୍ତ 5ରୁ ବାଁକୁ 7 ଆସିବ ହେଲା। 5ରୁ 7କୁ, 5ରୁ ଯଦି ମୁଁ 7 ପଛକୁ ଆସିବି ତାହେଲେ କେତେ, ମାନେ ବାଁକୁ ଆସିବି ତାହେଲେ କେତେ ହେବ ଦେଖିବା। ଏଇଟା ଯୁକ୍ତ 5 ହେଲା, 1 2 3 4 5 6 ଆଉ 7 କେତେ ଆସୁଛି? ବିୟୋଗ 2 ହେଲା। କ'ଣ ଆସିନି? ବିୟୋଗ 2 ଉତ୍ତର ହେଲା ହେଲା। ସେମିତି ଏବେ 6 ପାଇଁ ହେଲା। 6 ପାଇଁ କ'ଣ କହୁଛି? ଯୁକ୍ତ 7ରୁ ହେଲା ବିୟୋଗ କରିବି ଯୁକ୍ତ 12। ଏଇସବୁ ସଂଖ୍ୟା ଗୁଡ଼ାରେ କ'ଣ ହୁଏ? ଏବେ ମୁଁ ସଂଖ୍ୟା ରେଖା ବିନା ସଂଖ୍ୟା ରେଖାରେ ଏଇ ସଂଖ୍ୟା ଗୁଡ଼ାକୁ କେମିତି ବିୟୋଗ କରିବି ସେଗୁଡ଼ା ମୁଁ ଶିଖୁଛି, ମୁଁ କହୁଛି ହେଲା। କ'ଣ କରିବି? ଯେତେବେଳେ ଗୋଟେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ ହେଉଛି ସେଥିରେ କ'ଣ ହେବ ହେଲା? ଯଦି ଗୋଟେ ବଡ଼ ସଂଖ୍ୟାରୁ ଗୋଟେ ସାନ ସଂଖ୍ୟା ବିୟୋଗ ହେଉଛି ହେଲା, ତାହେଲେ କ'ଣ କରିବେ? ବଡ଼ ସଂଖ୍ୟାଟା ପ୍ରଥମେ ନେବେ ହେଲା। ବଡ଼ ସରି, ଯେତେବେଳେ ଗୋଟେ ସାନ ସଂଖ୍ୟାରୁ ଗୋଟେ ବଡ଼ ସଂଖ୍ୟା ବିୟୋଗ ହେଉଛି ତାହେଲେ କ'ଣ ହେବ? ବଡ଼ ସଂଖ୍ୟାଟା ପ୍ରଥମେ ରହିବ 12 ହେଲା, ତାପରେ ସାନ ସଂଖ୍ୟାଟା ରହିବ କେତେ ହେଲା? 7। ବିୟୋଗ କଲେ କେତେ ହେବ? 12 7 କଲେ 5 ହେଲା। ଏବେ ଚିହ୍ନ ଦେଖିବେ, ଚିହ୍ନ ଦୁଇଟାର କ'ଣ ଥିଲା? ଦୁଇଟା ଯାକ ଯୋଗ ଚିହ୍ନ ଥିଲା। ତାହେଲେ ପ୍ରଥମେ ବଡ଼ ସଂଖ୍ୟାଟା ଚିହ୍ନ ଦେଖିବେ ହେଲା। ବଡ଼ ସଂଖ୍ୟାର ଚିହ୍ନ କ'ଣ ଥିଲା? ଯୋଗ, ତ ଚିହ୍ନ ହେଇଯିବ ଏଠି ଓଲଟା 12 ହେଲା। ଯେତେବେଳେ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟା, ଦୁଇଟା ଯାକ ଧନାତ୍ମକ ସଂଖ୍ୟା ହେଲା, ବଡ଼ ସଂଖ୍ୟାଟାରୁ ସାନ ସଂଖ୍ୟା ବିୟୋଗ ହେଉଛି, ତାମାନେ କ'ଣ? ସେ କ'ଣ କରୁଛି? ସଂଖ୍ୟା ରେଖାରୁ ବାଁକୁ ଚାଲିଯାଉଛି, ସେଥିପାଇଁ ହେଲା। ଯେତେବେଳେ ଗୋଟେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାଟା ବିୟୋଗ ହେଉଛି ତାହେଲେ କ'ଣ? ଯେତେବେଳେ ଆମେ ସଂଖ୍ୟା ରେଖାଟାକୁ ମନେ ପକାଇବା ହେଲା, ସଂଖ୍ୟା ରେଖାଟା ଦେଖନ୍ତୁ ଏମିତି ଅଛି ହେଲା, 0 1 2 3 4 5 6 7 8 9 10 ହେଲା। ଏଠି ଆସିଗଲା ବିୟୋଗ 1 ବିୟୋଗ 2 ବିୟୋଗ 3 ବିୟୋଗ 4 ବିୟୋଗ 5 ବିୟୋଗ 6 ବିୟୋଗ 7 ବିୟୋଗ 8 ବିୟୋଗ 9 ବିୟୋଗ 10 ହେଲା। ଏବେ କ'ଣ କରୁଛୁ? ଯେତେବେଳେ ସଂଖ୍ୟା ରେଖାରୁ ଧରନ୍ତୁ 7 ଗଲି ହେଲା, ଏଇଠି ଯୁକ୍ତ 7ରୁ ସେ କ'ଣ ଅଛି? ବିୟୋଗ କରୁଛି 12, ତ ମୋତେ 12 ପଛକୁ ଯିବାର ଅଛି, ତାହେଲେ 1 2 3 4 5 6 7 8 9 10 11 12 ହେଲା। ତ 12 ପଛକୁ ଯାଉଛି କ'ଣ? ଦେଖନ୍ତୁ କ'ଣ କରୁଛି, ଯେତେବେଳେ ମୁଁ 7 ପଛକୁ ଆସୁଛି ସେତେବେଳେ 0 ପାଖକୁ ପହଞ୍ଚି ଯାଉଛି ହେଲା। ସେଇ ସଂଖ୍ୟାରେ ସେତିକି ଯେ ସଂଖ୍ୟାରେ ଅଛି ସେଇ ସଂଖ୍ୟାରୁ ସେତିକି ପଛକୁ ଆସିଲି, ଯଦି ବିୟୋଗ କରିଦେଲି ତାହେଲେ 0 ହେଇଗଲା। ତାଠୁ ଯଦି ବଡ଼ ସଂଖ୍ୟାଟା ବିୟୋଗ କଲି କ'ଣ, ତାହେଲେ ମୁଁ ସଂଖ୍ୟା ରେଖାରେ ବାଁ ପାଖକୁ ପଳେଇବି, ମାନେ କ'ଣ ମୋର ମୁଁ ଋଣାତ୍ମକ ଆଡ଼କୁ ପଳେଇ ଯାଉଛି, ହେଲା। ସେଇଟା ମୁଁ ମନେ ରଖିବେ। କ'ଣ ନା ଯେତେବେଳେ ବି କୌଣସି ସଂଖ୍ୟାରୁ ତା ନିଜ ସଂଖ୍ୟାଟିରୁ ନିଜଠୁ ବଡ଼ ସଂଖ୍ୟା ଗୋଟେ ବିୟୋଗ କରୁଛନ୍ତି, ସେ କ'ଣ କରିବ? ପ୍ରଥମେ ତ ସେ ବାଁକୁ ଯିବ, ନିଜ ଯେତିକି ଅଛି ସେତିକି ପର୍ଯ୍ୟନ୍ତ ବିୟୋଗ ହେବ, ହେଲା। ମାନେ 7ରୁ 7 ପର୍ଯ୍ୟନ୍ତ ଯିବ ବିୟୋଗ ହେଇ ହେଇକି। ତାପରେ ଯେଉଁ 1 ଆଉ କେତେ ବଳିଲା? ଆଉ 5 ବଳିଲା, ହେଲା। ତ 5ଟା ବି ସେ ବାଁ ଆଡ଼କୁ ବିୟୋଗ ହେଇକି ଯିବ, ହେଲା। ତ ସେତେବେଳେ କ'ଣ ହେବ? ସେଥିପାଇଁ ସେ 7 ଗଲା ପରେ ତ 0 ପର୍ଯ୍ୟନ୍ତ ପହଞ୍ଚିଯାଉଛି, ଆଉ ତାଠୁ ବାଁକୁ ଯିବ ଯଦି ସେ ଋଣାତ୍ମକ ହେଇଯିବ। ସେଇଥିପାଇଁ ଏ ସଂଖ୍ୟାଟା କ'ଣ ହେଉଛି? ଋଣାତ୍ମକ ଚିହ୍ନ ହେଉଛି, ହେଲା। ବଡ଼ ସଂଖ୍ୟା ଯେତିକି ଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଦେବେ, ଆଉ ଚିହ୍ନ କ'ଣ ହେବ? ଋଣାତ୍ମକ, ହେଲା। ଯେତେବେଳେ ଦୁଇଟା ଧନାତ୍ମକ ସଂଖ୍ୟା ବିୟୋଗ, ଗୋଟେ ଧନାତ୍ମକ ସଂଖ୍ୟାରୁ ତାଠୁ ବଡ଼ ଗୋଟେ ଧନାତ୍ମକ ସଂଖ୍ୟା ବିୟୋଗ କରୁଛନ୍ତି, ତ ଉତ୍ତର ଋଣାତ୍ମକ ହେବ। ଆଉ କ'ଣ ହେବ? ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଦେବେ, ହେଲା। ତାପରେ ବର୍ଗୀଚ, ହେଲା। ଏବେ କ'ଣ କଲେ କହୁଛି, ଏବେ ଯୁକ୍ତ 5ରୁ ଯୁକ୍ତ 3କୁ ବିୟୋଗ କରିବେ। ଏଠି ତ ତାଠୁ ସାନ ସଂଖ୍ୟାଟା ବିୟୋଗ ହେଉଛି, ତେଣୁ କିଛି ମାନେ ଏଥିରେ କିଛି ଅସୁବିଧା ହେବନି, ହେଲା। ଯୁକ୍ତ 2 ହେବ ସିଧା। ତାପରେ ଯେଉଁ 6, ହେଲା, ବିୟୋଗ 4ରୁ, ହେଲା, ବିୟୋଗ 4ରୁ କ'ଣ କହୁଛି? ଏବେ ଯୁକ୍ତ 8କୁ ବିୟୋଗ କରିଲି, ହେଲା। ଯୁକ୍ତ 8କୁ ବିୟୋଗ କଲେ ମାନେ 4ରୁ ପୁଣି 8 ବାଁକୁ ଯିବ, ହେଲା। ବିୟୋଗ ହେଉଛି ମାନେ କ'ଣ? ବାଁକୁ ଯାଉଛି, ମାନେ 8ଟା ବାଁକୁ ଯିବ, ହେଲା। ତାହେଲେ କ'ଣ ହେଇଗଲା ଏଠି? ଏଠି ଦୁଇଟା ଯାକ ସଂଖ୍ୟା ଯୋଗ ହେଇଯିବ, ହେଲା। ଆଚ୍ଛା, 12 କାହିଁକି? ବାଁକୁ ଆଉ 8 ଯିବ, ତ ଏଠି ଯୋଗ ହେଇଯିବ। ଏତେ ଆପଣ ମନେ ରଖିବେ, ମାନେ ବାଁକୁ 8 ମାନେ ଆଉ ବାଁକୁ ପଳେଇଯିବେ, ହେଲା, 8। ତାହେଲେ କ'ଣ, ଯେମିତି ଡାହାଣକୁ ଗଲାବେଳେ କ'ଣ ଏଠି ଯେତେବେଳେ ଆମେ ଡାହାଣକୁ ଯାଉ ସେତିକି ସଂଖ୍ୟା ସେତିକି ଘର ଆଗକୁ ପଳେଇ ଯାଉ, ସେତିକି ଯୋଗ କରୁ। ଯଦି ବାଁକୁ ଗଲାବେଳେ ସେତିକି ଘର ପଛକୁ ଯାଉଛନ୍ତି, ଏଠି ଯୋଗ କରିଦେବେ, ହେଲା। ଆଚ୍ଛା, ବିୟୋଗ ଯେତେବେଳେ କରୁଛନ୍ତି ମନେ ରଖିବେ, ବିୟୋଗ କଲାବେଳେ କ'ଣ 4 ବିୟୋଗ 8, ହେଲା, ଏମିତି ଉତ୍ତରଟା ହେବ। ସେଥିରେ କ'ଣ କରିବେ? ଦୁଇଟା ସଂଖ୍ୟାକୁ ଯୋଗ କରିଦେବେ, ହେଲା। କାହିଁକି ଦୁଇଟା ଯାକ ସଂଖ୍ୟା ଯଦି ଚିହ୍ନ ଯଦି ଦୁଇଟା ଯାକର ସମାନ ଅଛି ତାହେଲେ ଏଠି ଯୋଗ ହେଇଯିବ, ହେଲା। ତାହେଲେ କେତେ ହେଇଗଲା? 12 ହେବ, ହେଲା, 8 4 12। ଆଉ ୟାର ଚିହ୍ନ କ'ଣ ରହିବ? ବିୟୋଗ ଚିହ୍ନ ରହିବ, ହେଲା। ସେମିତି ନ୍ୟ, ହେଲା, ନ୍ୟରେ କ'ଣ କହୁଛି? ବିୟୋଗ 5ରୁ ବିୟୋଗ କରିବା କ'ଣ? ବିୟୋଗ 4, ହେଲା। ବିୟୋଗ 5ରୁ ପୁଣି ବିୟୋଗ 4 ବିୟୋଗ କରିବା। ଏବେ ଯେତେବେଳେ ଏମିତି ଦୁଇଟା ବିୟୋଗ ଚିହ୍ନ ଗୋଟେ ବନ୍ଧନୀ ପୂର୍ବରୁ ଆଉ ଗୋଟେ ବନ୍ଧନୀ ପରେ ରହିବ, ସେତେବେଳେ କ'ଣ ହେଇଯିବ? ବିୟୋଗ 4 ଯୁକ୍ତ ବିୟୋଗ 5 ଯୁକ୍ତ 4, ତାହେଲେ କ'ଣ ଯୁକ୍ତ 4 ହେଉଛି, ମାନେ ଡାହାଣକୁ ଯିବ, ହେଲା। କେତେ ହେବ? ବିୟୋଗ 5ରୁ ଯଦି ଯୁକ୍ତ କରିବା 4 କେତେ ହେବ? ଏଠି ଚାଲିଗଲା 1 ବିୟୋଗ 1, ହେଲା, 1 2 3 4, ହେଲା। ଏବେ ଯେଉଁ ଯୋଗ ବିୟୋଗ ଗୁଡ଼ା ମୁଁ ମନେ ରଖିବା ପାଇଁ କିଛି ଆପଣଙ୍କୁ ଇଏ ଦେଇଦେଉଛି, ହେଲା, କହିଦେଉଛି ଏଇଟା ଏମିତି। ଯଦି ଗୋଟେ ଯୁକ୍ତ ଯଦି ଧନାତ୍ମକ ଆଉ ଋଣାତ୍ମକ ଥିବ, ଦୁଇଟା ସଂଖ୍ୟା ଅଛି, ହେଲା, ପ୍ରଥମେ ଯୋଗ ପାଇଁ, ତାପରେ ବିୟୋଗ ପାଇଁ, ତାପରେ ହେଲା। ଯଦି ପ୍ରଥମ ସଂଖ୍ୟାଟା ଧନାତ୍ମକ ଆଉ ତଳ ସଂଖ୍ୟାଟା ଋଣାତ୍ମକ, ତାହେଲେ କ'ଣ କରିବେ? ଯୋଗ କଲାବେଳକୁ, ହେଲା, ଇଏ ଦେଇକି ଦେଉଛି ଯୁକ୍ତ 7 ବିୟୋଗ 3, ହେଲା, ଯୋଗ କରିବାର ଅଛି, ତାହେଲେ କ'ଣ ହେଲା? 7 ବିୟୋଗ 3 ହେଇଗଲା। ତାହେଲେ 7ରୁ 3କୁ ସାଧାରଣ ଯେମିତି ବିୟୋଗ ହୁଏ, ଯୁକ୍ତ 7 ଯୁକ୍ତ ବିୟୋଗ 3, ହେଲା, ହେଇଯିବ କ'ଣ? ଯୁକ୍ତ 7 ବିୟୋଗ 3, ହେଲା, ମାନେ ଖାଲି 7 ବିୟୋଗ 3, ହେଲା, ଉତ୍ତର ହେଲା ଏଇଟା, ହେଲା। ଯଦି ଏମିତି ଅଛି। ଆଉ ସେମିତି ଅଛି ଯଦି ଏଇଟା ଯୁକ୍ତ 7 ଆଉ ବିୟୋଗ ବିୟୋଗ 3, ହେଲା, ଯୁକ୍ତ 7 ଆଉ ବିୟୋଗ 3, ହେଲା, ଏମିତି ରହିଲା। ଯୁକ୍ତ 7କୁ ବିୟୋଗ ବିୟୋଗ 3 ହେବ, ତାହେଲେ କ'ଣ ହେଲା? ଯୁକ୍ତ 7 ଯୁକ୍ତ 3, ତାକୁ ଏଟାକୁ ଲେଖିପାରିବି ଯୁକ୍ତ 7 ଯୁକ୍ତ 3, ହେଲା। ଏଠି ହେଇଗଲା 10, ଏଠି ହେଇଗଲା କେତେ? 4, ହେଲା। ଆଉ ଗୋଟେ କ'ଣ ହେଇପାରେ? ବିୟୋଗ 7 ଯୁକ୍ତ 3 ହେଲା କେତେ? ବିୟୋଗ 4, ହେଲା, ଆଉ ବିୟୋଗ 7 ବିୟୋଗ 3, ଏଠି ହେଇଯିବ କେତେ? ବିୟୋଗ 10। ଏଇଟା ଚାରି ପ୍ରକାର, ମାନେ ଦୁଇଟା ସଂଖ୍ୟାକୁ ଚିହ୍ନ ହିସାବରେ ଚାରି ପ୍ରକାର ଉତ୍ତର ଆସିବ, ହେଲା। ଗୋଟେରେ କ'ଣ ହେଉଛି? ଯେତେବେଳେ ପ୍ରଥମଟା ଧନାତ୍ମକ ସଂଖ୍ୟା ଅଛି, ହେଲା, ପ୍ରଥମ ଧନାତ୍ମକ ସଂଖ୍ୟା ଅଛି, ତା ପରଟା ପାଇଁ, ହେଲା, ପ୍ରଥମ ଗୋଟେ ଧନାତ୍ମକ ସହିତ ଆଉ ଗୋଟେ ଋଣାତ୍ମକ ସଂଖ୍ୟାକୁ ଯୋଗ କରିବାର ଅଛି। ସେଥିରେ କ'ଣ ରହିବ? ଧନାତ୍ମକ ସଂଖ୍ୟାଟା ଯେମିତି ଥିଲା ସେମିତି ରହିବ, ଋଣାତ୍ମକ ସଂଖ୍ୟାଟା ବିୟୋଗ ହେଇଯିବ ତାଠୁ, ହେଲା। ତାପରେ ଏଠି କ'ଣ ହୁଏ, ଯେମିତି 7ରୁ 3କୁ ବିୟୋଗ କରିବେ, ହେଲା, ସଂଖ୍ୟାଟା ଯେତିକି ରହିବ ଚିହ୍ନଟା ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ସଂଖ୍ୟା, ହେଲା। ସବୁବେଳେ କ'ଣ କରିବେ, ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇ ସଂଖ୍ୟାଟା, ହେଲା। ତାପରେ ଦ୍ୱିତୀୟରେ କ'ଣ ହେଲା, 7ରୁ ଯେତେବେଳେ ଦୁଇଟା ବିୟୋଗ ଚିହ୍ନ ଅଛି, ଗୋଟେ ବନ୍ଧନୀ ପୂର୍ବରୁ ଆଉ ଗୋଟେ ବନ୍ଧନୀ ପରେ, ସେଟାକୁ ଯେତେବେଳେ ବନ୍ଧନୀ ହଟେଇବେ ଯୋଗ ହେଇଯିବ, ହେଲା, ଯୋଗ ଚିହ୍ନଟା ହେଇଯିବ, ଏଇ ଯୋଗ ଚିହ୍ନଟା, ହେଲା। ତାହେଲେ 7 3 10 ଯେମିତି ହୁଏ ସେମିତି ହେଲା। ତାପରେ ଗୋଟେ ବିୟୋଗ 7 ଆଉ ଗୋଟେରେ ଯୁକ୍ତ 3 ବିୟୋଗ ହେଉଛି, ହେଲା, ଯୁକ୍ତ 3କୁ ଯୋଗ କରିବାର ଅଛି, ହେଲା। ତାହେଲେ ହେଇଗଲା କ'ଣ, ବିୟୋଗ 7 ଯୁକ୍ତ 3, ହେଲା। ଏଠି କ'ଣ ହେବ, 7ରୁ 3ଟା ବିୟୋଗ ହେଇଗଲା, ହେଲା, ରହିଲା କେତେ, 4, ହେଲା। ଆଉ ଏଠି ବଡ଼ ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନଟା କ'ଣ ଅଛି, ବିୟୋଗ, ତେଣୁ ଉତ୍ତରଟା ହେବ ବିୟୋଗ, ହେଲା। ଆଉ ଏଠି କ'ଣ ହେବ, ଯଦି ବିୟୋଗ ବିୟୋଗ ଦୁଇଟା ଜାଗାରେ ଥିବ, ହେଲା, ମାନେ କ'ଣ ଏଇଟା ହେଲା ବିୟୋଗ 7 ବିୟୋଗ ଯୁକ୍ତ 3, ଏଇ ଜାଗାରେ କ'ଣ ହେଇଯିବ ଏଟା, ଆପଣ ଏଇ ଚିହ୍ନଟାକୁ ହଟେଇ ଦେଲେ ଏ ଚିହ୍ନଟା ଆସୁଛି, ବିୟୋଗ ଚିହ୍ନଟା ଆସିବ, ହେଲା। ତାହେଲେ କ'ଣ ହେବ, ଦୁଇଟା ଯାକ ବିୟୋଗ ଯଦି ଚିହ୍ନ ଥିବ ତାହେଲେ କ'ଣ ହେବ, ଏଇ ଦୁଇଟା ଜିନିଷ ମିଶିଯିବ, ଆଉ ଯାହା ବି ପୁରା ସମସ୍ତଙ୍କର ଚିହ୍ନ ଯାହା ଥିବ ସେମିତି ହେବ, ଯେମିତି ଏଟାରେ ଥିଲା, ହେଲା। ପ୍ରଥମଟା ପାଇଁ ଯେମିତି 7 ଯୁକ୍ତ 3 10 ହୁଏ, ସେମିତି ବିୟୋଗ 7 ଯୁକ୍ତ ବିୟୋଗ 3 ବି 10 ହେବ, ହେଲା। ଏଇ ଜିନିଷଟା ମନେ ରଖିବେ, ଯେମିତି ଯୁକ୍ତ 3 ଯୁକ୍ତ 7 ଆଉ ଯୁକ୍ତ 3 ଆଉ ଯୁକ୍ତ 7 10 ହେବ, ତ ବିୟୋଗ 7 ଆଉ ବିୟୋଗ 3 ମିଶିଲେ ବି 10 ହେବ, କିନ୍ତୁ ଏଟା ବିୟୋଗରେ, ହେଲା, ବିୟୋଗ ଚିହ୍ନରେ, ହେଲା, ମନେ ରହିଲା। ଏଟାକୁ ଆମେ କେମିତି ଲେଖିପାରିବା, ବିୟୋଗ 7 ବିୟୋଗ 3 ସମାନ ବିୟୋଗ 10, ହେଲା। ଏଇ ଜିନିଷଟାକୁ ଆମେ ଏମିତି ଲେଖିପାରିବା, ହେଲା। ଏଇ ଜିନିଷଟା ଯେଟା ଏଇଟା ସମାନ, ହେଲା। ତାପରେ କ'ଣ କଲା, ଆଉ ଗୋଟେ ସଂଖ୍ୟା, ଆଉ ଗୋଟେ ହେଲା ଯେତେବେଳେ ଦୁଇଟା ଅଲଗା ଅଲଗା ଚିହ୍ନ ଥିବ, ହେଲା, ଅଲଗା ଚିହ୍ନ ଥିବ, ହେଲା, ଗୋଟେ ହେଲା ଯୁକ୍ତ 7 ଆଉ ଗୋଟେ ହେଲା ବିୟୋଗ 3, ହେଲା। ଏଠି କ'ଣ କରିବେ, ଯୁକ୍ତ 7ରେ ଯୁକ୍ତ ବିୟୋଗ 3 କଲା ବେଳକୁ କ'ଣ ହେବ, କ'ଣ କରୁଛୁ ଏଠି, ଏଇଠି ହେଇଯିବ 7 ବିୟୋଗ 3, ଯେମିତି ସାଧାରଣରେ ହୁଏ। କ'ଣ ହେଲା, 7 ବିୟୋଗ 3 ହେଇକି କ'ଣ ହେବ, ଯାହା ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟା ବିୟୋଗ ହେବ। ଏଥିରେ କ'ଣ ମନେ ରଖିବେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟା ବିୟୋଗ ହେବ, ଯାହା ବଡ଼ ସଂଖ୍ୟାର ଚିହ୍ନ ରହିଥିବ ସେଇ ଚିହ୍ନଟା ହେବ, ହେଲା। ସରି, ଯୁକ୍ତ 4 ଉତ୍ତର, ହେଲା। ଯଦି ସେଇଟାରେ ଏଇ ଜାଗାରେ ଓଲଟା ଥାନ୍ତା, ବିୟୋଗ 7 ଯୁକ୍ତ ଯୁକ୍ତ 3, ହେଲା, ଏଠି ବି କ'ଣ ହେଇଥାନ୍ତା, ସେମିତି 7ରୁ ବିୟୋଗ ହେଇଥାନ୍ତା 3, ଏଇଠି ବଡ଼ ସଂଖ୍ୟାର ଚିହ୍ନ ଯାହା ଥିବ ସେଇଟା ରହିବ, ହେଲା। ଉତ୍ତରଟା ଖାଲି ୟାର ଯାହା ଉତ୍ତରଟା ସେମିତି ରହିବ, ମାନେ ସଂଖ୍ୟା ଗୁଡ଼ା ସେଇଆ ରହିବ, ଚିହ୍ନଟା କ'ଣ ହେବ, ବଡ଼ ସଂଖ୍ୟାର ଚିହ୍ନ, ହେଲା। ବଡ଼ ସଂଖ୍ୟାରେ ଏଠି ବିୟୋଗ ଚିହ୍ନ ଥିଲା, ତେଣୁ ଏଠି ବିୟୋଗ ଚିହ୍ନ ଥିଲା, ଏଠି ବଡ଼ ସଂଖ୍ୟାରେ ଯୋଗ ଚିହ୍ନ ଥିଲା, ଏଠି ଯୋଗ ଚିହ୍ନ ରହିଲା, ହେଲା। ବାସ୍ ଏଠି ଦୁଇଟା ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ୁଛି। କ'ଣ, ଯଦି ଚିହ୍ନ ସମାନ ଥିବ ଦୁଇଟା ଜାଗାରେ, ହେଲା, ଦୁଇଟା ଯାକର ଧନାତ୍ମକ କିମ୍ବା ଦୁଇଟା ଯାକ ଋଣାତ୍ମକ ଥିବେ, କ'ଣ ସଂଖ୍ୟା ଦୁଇଟାକୁ ଯୋଗ କରିଦେବେ, ଯାହା ବି ଦୁଇ ଜଣଙ୍କର ସାଧାରଣ ଚିହ୍ନ ଥିବ, ୟାର ଯେମିତି ଯୋଗ ଅଛି, ୟାର ସେମିତି ବିୟୋଗ ଅଛି, ହେଲା। ତ ସେମାନେ ଏବେ ଏଠି ଯେମିତି ଦୁଇଟା ଯାକ ଧନାତ୍ମକ ତ ଧନାତ୍ମକ ହେଲେ, ଏଠି ଦୁଇଟା ଯାକ ଋଣାତ୍ମକ ତ ଋଣାତ୍ମକ ହେଲେ, ଆଉ ସଂଖ୍ୟାଟା କେତେ ହେବ, ଯୋଗଫଳଟା ତାଙ୍କର ଦୁଇ ଜଣଙ୍କର ଯୋଗଫଳଟା। ଆଉ ଯେତେବେଳେ ସଂଖ୍ୟା ଦୁଇଟା ଅଲଗା ଅଲଗା ଚିହ୍ନ ନେଇକି ହେଉଛି, ହେଲା, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, କିମ୍ବା ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ, ହେଲା, ମାନେ ଆଗ ପଛ ଯିଏ ବି ହେଇପାରେ, ସେଥିରେ କ'ଣ କରିବେ, ବଡ଼ ସଂଖ୍ୟାଟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିଦେବେ, ବଡ଼ ସଂଖ୍ୟାଟାର ଚିହ୍ନ ଯାହା ହେବ ଉତ୍ତର ସେଇଟା ହେବ, ହେଲା। ବାସ୍ ଏତିକି ମନେ ରଖିବେ, ସଂଖ୍ୟାଟା ଏତିକି ହେବ, ଆଉ ଚିହ୍ନଟା ବଡ଼ ସଂଖ୍ୟାର ଚିହ୍ନ ହିସାବରେ ହେବ। ଯେମିତି ଏଠି ଯୁକ୍ତ 7 ଯୁକ୍ତ ବିୟୋଗ 3, ହେଲା, ଏତିକି ହେଲା, ଯୁକ୍ତ 4, ଏଠି ବିୟୋଗ 7 ଯୁକ୍ତ ଯୁକ୍ତ 3 କେତେ ହେଲା, ବିୟୋଗ 4, ହେଲା। ବାସ୍ ଏତିକି ମନେ ରଖିବେ, ଆଉ କିଛି ନାହିଁ। ଏଇଟା ଏମିତି ବି ଲେଖା ଥାଇପାରେ, ଏମିତି ବି ଲେଖା ଥାଇପାରେ, ହେଲା। ତାପରେ ଏବେ ଆମେ ଉଁ ପର୍ଯ୍ୟନ୍ତ ଯାଇଥିଲେ, ଏବେ ତାପରେ ଟ ଆସିଲେ, ହେଲା। ଟରେ କ'ଣ କହିଛି, କହୁଛି ଗୋଟେ ପୂର୍ଣ୍ଣ ସଂଖ୍ୟା ତାଠାରୁ ତା ଅପେକ୍ଷା ବଡ଼ ପୂର୍ଣ୍ଣ ସଂଖ୍ୟାଟାକୁ ବିୟୋଗ କରିପାରିବା କି, ହେଲା। ଗୋଟେ ପୂର୍ଣ୍ଣ ସଂଖ୍ୟାରୁ ତାଠୁ ଆର ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିବା ପାରିବା କି? ହଁ, ହେଲା। କ'ଣ, ଗୋଟିଏ ପୂର୍ଣ୍ଣ ସଂଖ୍ୟାଠାରୁ ତା ଅପେକ୍ଷା ବଡ଼ ହୋଇଥିବା, ହେଲା, ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା, ହେଲା। କ'ଣ କହିଛି ଗୋଟିଏ ପୂର୍ଣ୍ଣ ସଂଖ୍ୟାଠାରୁ ତାର ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା, ହେଲା। ତାପରେ ଠରେ କ'ଣ କହୁଛି? କହୁଛି 0ରୁ 8 ବିୟୋଗ କରିପାରିବା କି? ଯଦି ପାରିବା ତେବେ ଉତ୍ତର କେତେ ହେବ, ହେଲା। କହୁଛି 0ରୁ 8କୁ ଯୁକ୍ତ 8କୁ ବିୟୋଗ କରିପାରିବା, ହଁ, ହେଲା, ହଁ, ହେଲା। 0ରୁ 8 ବିୟୋଗ ହେଇପାରିବ, କେତେ ହେବ ଉତ୍ତର? ବିୟୋଗ 8। କାହିଁକି? 0ରୁ ଆମେ ବାଁକୁ ଯିବା। ଏଠି କ'ଣ କରାଯାଏ କହିଛି ଏଇଠି ୟାର ଏଇଟା ଯଦି 0 ବିୟୋଗ ବିୟୋଗ 8ଟା କ'ଣ ଲେଖିବା? 0 ବିୟୋଗ ଯୁକ୍ତ 8ଟାର ଉତ୍ତର କ'ଣ ହେବ? ଏଇ ବନ୍ଧନୀଟା ହଟେଇ ଦେଲେ, ବନ୍ଧନୀ ଯେତେବେଳେ ହଟିଯାଏ, ଯୁକ୍ତ ବିୟୋଗ ଯଦି ଥିବ ତାହେଲେ କ'ଣ କହିଛି ମୁଁ ଆପଣଙ୍କୁ? ଖାଲି ବିୟୋଗ ହେବ, ହେଲା। ବିୟୋଗ ହେବ, ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାଟା କେତେ ଅଛି ବିୟୋଗ କରିଦେବେ, ହେଲେ 8 0 ଗଲେ କେତେ ହୁଏ? 8 ହୁଏ, ହେଲା। ଚିହ୍ନଟା କେତେ ହେବ? ଚିହ୍ନଟା ବଡ଼ ସଂଖ୍ୟାର ଚିହ୍ନ ରହିବ। ଓ ସରି, ଏଇ ଚିହ୍ନଟା କେମିତି ହେବ କହିଲି ଲେଖିଥିଲି ନା, 0ରୁ 8 ବିୟୋଗ କଲେ ତାକୁ ଉତ୍ତର ହେଇଯିବ ଏଇଟା, ଆଉ ଉତ୍ତର କ'ଣ ହେବ? ଏଇଟା, ହେଲା। ଆପଣଙ୍କୁ ଏଇ ଚିହ୍ନଟା ବି ଶିଖେଇଥିଲି, ଯଦି ବନ୍ଧନୀ ଭିତରେ ଏମିତି ଚିହ୍ନ ଥିବ, ହେଲା, ତାହେଲେ ଏଇଟା ହେଲା ବିୟୋଗ, ଏଇଟା ହେଲା ବିୟୋଗ। ଯଦି ଯୁକ୍ତ ଆଉ ଯୁକ୍ତ ଥିବ ତାହେଲେ କ'ଣ ହେବ? ଯୁକ୍ତ, ଆଉ ବିୟୋଗ ଆଉ ବିୟୋଗ ଥିଲେ ବି କ'ଣ ହେବ? ଯୁକ୍ତ। ଏଗୁଡ଼ା ଶିଖେଇଛି, ହେଲା। ଗୁଣନ ହରଣ, ହେଲା, ଆଉ ଯୁକ୍ତ ବିୟୋଗରେ ଏଇ ଚିହ୍ନ ଗୁଡ଼ା ରହିବ, ହେଲା। ଯଦି ବନ୍ଧନୀ ପୂର୍ବରୁ ଯୁକ୍ତ ଆଉ ବନ୍ଧନୀ ପାଇଁ, ହେଲା, ଗୁଣନ ହରଣ ଆଉ ବନ୍ଧନୀ ପାଇଁ, ହେଲା। ତ ବନ୍ଧନୀ ପୂର୍ବରୁ ଯୁକ୍ତ ଆଉ ବନ୍ଧନୀ ଭିତରେ ବିୟୋଗ ବିୟୋଗ, ହେଲା। ଦୁଇଟା ଅଲଗା ଚିହ୍ନ ଥିଲେ ବିୟୋଗ, ଦୁଇଟା ସମାନ ଚିହ୍ନ ଥିଲେ ଯୋଗ, ହେଲା। ତ ଏଠି କ'ଣ ହେଲା? ଯେତେବେଳେ ବନ୍ଧନୀଟାକୁ ହଟେଇଲେ ବିୟୋଗ ଆଉ ଯୋଗ ଥିଲା, ବିୟୋଗ ହେଇଗଲା, ହେଲା। ତ ବିୟୋଗ 8 କ'ଣ ପାଇଁ? ଏମିତି ଯଦି ଥିବ କ'ଣ କହିଛି ଶିଖେଇଛି ଯେ ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିବେ, ବଡ଼ ସଂଖ୍ୟାର ଚିହ୍ନ ଯାହା ସେଇଟା ଉତ୍ତର, ହେଲା। ତାପରେ ଠ ହେଇଗଲା। ତାପରେ ଡ, ହେଲା। ଡରେ କ'ଣ କହିଛି? ଯୁକ୍ତ 8 ସହ ବିୟୋଗ 3 ବିଯୋଗ କରିବା ଯାହା, 8ରୁ କେଉଁ ସଂଖ୍ୟାକୁ ବିୟୋଗ କରିବା ତାହା, ହେଲା। ତାହେଲେ ଏଇଟା କହିପାରିବେ ଯୁକ୍ତ 8 ଯୁକ୍ତ ବିୟୋଗ 3 ସମାନ କ'ଣ କହିଛି? 8 ବିୟୋଗ 3, ହେଲା। ଯୁକ୍ତ 8 ବିୟୋଗ 3 ସମାନ କ'ଣ କହିଛି? ତାହେଲେ ଯୁକ୍ତ 8ରୁ 3 ବିୟୋଗ କରିବା ସେଇଟା, ହେଲା। ତାପରେ ଢ, ହେଲା। ଢରେ କ'ଣ କହିଛି? ବିୟୋଗ 3ରୁ କହୁଛି ବିୟୋଗ 4 ବିୟୋଗ କରିବା ଯାହା, ଏଇଟା କ'ଣ? ତାମାନେ କ'ଣ? ଏଇଟାକୁ ଡାହାଣ ପାଖର ବନ୍ଧନୀଟା ହଟେଇ, ହେଲା। ମାନେ ଦ୍ୱିତୀୟ ସଂଖ୍ୟା ପାଇଁ ଯେଉଁ ବନ୍ଧନୀଟି ହେବ, 2 ନମ୍ବର ସଂଖ୍ୟା ପାଇଁ ଯେଉଁ ବନ୍ଧନୀଟି ଥିବ ସେଇଟା ହଟିବ, ହେଲା। ପ୍ରଥମ ସଂଖ୍ୟାଟା ଯେତିକି ଥିଲା ସେମିତି ରହିବ, ହେଲା। ତାହେଲେ କ'ଣ ଯୁକ୍ତ 300 କାହାକୁ ଯୋଗ କରିବି? ଏଇ ବନ୍ଧନୀଟା ଯଦି ହଟିଗଲା, ବିୟୋଗ ବିୟୋଗ କେତେ ହେବ? ଯୋଗ କହିଛି। ତାହେଲେ ଏଠି କ'ଣ କହିଛି? ତାହେଲେ କହୁଛି ବିୟୋଗ 3 ସହିତ ବିୟୋଗ 3ରୁ 4 ବିୟୋଗ କରିବା ଯାହା, ବିୟୋଗ 304 ଯୋଗ କରିବା ବି ତାହା, ହେଲା। ଏବେ ଅଭ୍ୟାସ କାର୍ଯ୍ୟ 1.1ର 1 ନମ୍ବର ପ୍ରଶ୍ନଟାକୁ କରିବା, ହେଲା। ସେଇଟା ପର କ୍ଲାସ୍ରେ କରିବା।